ସୁଦୂର ଗଞ୍ଜାମ ଭଞ୍ଜନଗରରୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି ପଶୁ ନୃତ୍ୟ ଦଳ। ଆପଣମାନେ ଦେଖିପାରୁଥିବେ, ସେମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଗଞ୍ଜାମରୁ ସମ୍ବଲପୁର ଆସିଛନ୍ତି ସେମାନେ ନିଜର କଳାକୁ ଆଜିର ଯୁଗଳ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ଏ ନାଚ ପାଇଁ ସେମାନେ ଅନେକ ପରିଶ୍ରମ କରିଥାନ୍ତି। ଅନେକ ବର୍ଷରୁ ସେମାନେ ଏ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ଏ ନାଚ ପ୍ରଦର୍ଶନ କରି ବହୁତ ଖୁସି ଲାଗେ। କିଛି ଜଣ ଅଛନ୍ତି। ଆଜ୍ଞା, ଆପଣ କେବେଠୁ ଏଠିକି ଆସୁଛନ୍ତି?
ଆଜ୍ଞା, ମୋର ଏଇଠି ମୋର ନାଁ ହେଉଛି ବାଞ୍ଛାନିଧି ଜେନା, ଭଞ୍ଜନଗର ବଡ଼କୋଦଣ୍ଡା ବ୍ଲକ। ଆମେ ପଶୁମୁଖା ନୃତ୍ୟ ଆମେ ଆଜିକି ପ୍ରାୟ 28 ବର୍ଷ ହେଲା କଳାକାର ନୃତ୍ୟ କରି କରି ଆସୁଛୁ। ଏ ଜାଗାକୁ ଆସିବାର ଆଜିକି ହେଲା 24 ବର୍ଷ ହେଲା ଆସିବାର।
ଏଥିରେ କୋଉ କୋଉ କଳାକାର ମାନେ ଅଛନ୍ତି, ଟିକେ କହିଦେବେ ଆମ ଦର୍ଶକମାନଙ୍କୁ, କିଏ କିଏ କ'ଣ କଳା କରନ୍ତି, କ'ଣ କ'ଣ ବାଜା ଏଥିରେ ବ୍ୟବହାର ହୁଏ?
ହଁ, ଆମର ଏ ଯେଉଁ ପଶୁମୁଖା ନୃତ୍ୟର ଏଇଟାକୁ ଆମେ କହୁଛୁ ଯେଉଁ ପୁତୁଲି ଡ୍ୟାନ୍ସ। ପୁତୁଲି ଡ୍ୟାନ୍ସ କରିବା ପାଇଁ ବୋଲି ଆମେ ଆସିଛୁ। ଘୋଡ଼ା ଆସିছে ଆଉ ଗୋଟେ ଲବଗୁଞ୍ଜର ଗୋଟେ ଆସିছে, ଆସିକି ତାକୁ ଆମେ ପ୍ରଶଂସନ କରିକିରି ଧରିକି ଯାଉଛୁ। ଆଉ ଏଇଠି ସଂସ୍ଥା ଏମିତି କଳାକାର ଭତ୍ତା ମିଳୁଛି। କଳାକାର ଭତ୍ତାରେ ଆମେ ଯେଉଁଠି ଗଭର୍ଣ୍ଣମେଣ୍ଟ ପଠାଉଛି ଯାଉଛୁ, ଯିଏ ଡାକିଲେ ହେଲେ ଯାଉଛୁ ପ୍ରଶାସନ କରିବା ପାଇଁ ବୋଲି। ରାଉରକେଲା ହଉ, ସମ୍ବଲପୁର ହଉ, ନହେଲେ କଟକ ହଉ।
କେମିତି ଲାଗୁଛି ସମ୍ବଲପୁର ଆସିକିରି ବାବାଙ୍କର ଯାତ୍ରାରେ ସାମିଲ ହେଇ? କେମିତି ଲାଗୁଛି ଏଠିକି ଆସିକି ଯାତ୍ରାରେ ସାମିଲ ହେଇ?
ଆମେ ଆସିବାର ଆଜ୍ଞା ଆଜି 25 ବର୍ଷ ହେଲାଠୁ ଭଲ ଲାଗୁଛି। ଭଲରେ ପ୍ରଶାସନ କରି ମାଆଙ୍କର ଦୟାରେ ଭଲରେ ଯାଉଛୁ।
କୁହନ୍ତି ଯେ ବାବାଙ୍କର ଏ ଯୁଗଳ ଦର୍ଶନରେ ସାମିଲ ହେଲେ ଅନେକ ପୁଣ୍ୟ ମିଳିଥାଏ, କାହିଁକିନା ସେମାନେ ବର୍ଷକୁ ଥରେ ବାହାଘର ପରେ ଦର୍ଶନ ଦିଅନ୍ତି।
ହଁ, ହେଲେ ପ୍ରଶାସନ ହେଲେ ବାହାଘରକୁ ଡାକିଲେ ଯାଉଛୁ, କାହାର ଭର୍ତ୍ତା ହେଲେ ଯାଉଛୁ, ଅନ୍ୟ ଅନ୍ୟ ଜିନିଷ ଯାହାର ଦରକାର ପଡ଼ିଲେ ଡକେଇଲେ ଯାଉଛୁ। ବାହାର ଦେଶ ହେଲେ ଯାଉଛୁ, ଦିଲ୍ଲୀ ବମ୍ବେ ଆଡ଼େ ହେଲେ ଯାଇକିରି ପ୍ରଶାସନ କରିକି ଆସୁଛୁ।
ନିହାତି ଆପଣ ଶୁଣୁଥିଲେ ଏବଂ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସବୁଆଡ଼ର ଚିତ୍ର, କେତେ ସଂଖ୍ୟାରେ ଭିଡ଼ ବଢ଼ୁଛି। ଯେତେ ଯେତିକି ଯୁଗଳ ଦର୍ଶନର କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ୁଛି, ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ଦଳ ସେମାନଙ୍କର କଳାକୁ ଦେଖାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ସମ୍ବଲପୁର ଆସି ସେମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା ବର୍ଷରେ ଇଏ ଗୋଟିଏ ଦିନ ଯେତେବେଳେ ବାବା ଏବଂ ମାଆଙ୍କୁ ସେମାନେ ଯୁଗଳ ଦର୍ଶନରେ ଦେଖନ୍ତି ଏବଂ ଯେଉଁ କୁହାଯାଏ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସମ୍ବଲପୁର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।